ଅଭିଯୋଗ ଥିଲା, କେତେ ଦିନ ଧରି ଏ କାର୍ଯ୍ୟ ଚାଲୁଥିଲା?
ଆଜି ତାଙ୍କର ସ୍ପେଶାଲ ଟିମ୍ ଆସିଥିଲେ ସବ୍ କଲେକ୍ଟରଙ୍କ ନେତୃତ୍ୱରେ। ସକାଳ 7:30ରେ ରେଡ଼୍ କରାଯାଇଥିଲା। ତା ସହିତ ପୋଲିସ ଟିମ୍ ବି ଥିଲେ, ପୋଲିସ ଥିଲେ ଏବଂ ସେ ତାଙ୍କ ରେସିଡେନ୍ସରେ, ପୁଣ୍ୟଶ୍ଲୋକ ଦାସ ଯେ ଡକ୍ଟର ଅଛନ୍ତି, ତାଙ୍କ ରେସିଡେନ୍ସରେ ସେ ଗୋଟେ ବେଆଇନ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖି ସେଇଥିରେ ସେକ୍ସ ଡିଟର୍ମିନେସନ୍ କରୁଥିଲେ ବୋଲି ଆଗରୁ ଖବର ଥିଲା ଟିମ୍ ପାଖରେ। ତେଣୁ ତାଙ୍କୁ ଆଜି ରେଡ଼୍ କରାଗଲା ପରେ ତାଙ୍କୁ ଏବଂ ତାଙ୍କ ମିସେସ୍କୁ ଏବଂ ତାଙ୍କୁ ଆସିଷ୍ଟ କରୁଥିଲେ ଆଉ ତିନି ଜଣ, ଯେଉଁମାନେ ଟେକ୍ନିସିଆନ୍ ଜଣେ ଥିଲେ ଆଉ ଅନ୍ୟ ଦୁଇ ଜଣ ଯେଉଁମାନେ ପେସେଣ୍ଟକୁ ନେଇକି ଆସୁଥିଲେ, ସେମିତି ବି ଜଣେ ଦୁଇ ଜଣ ଅଛନ୍ତି। ତା ଦେହରେ ଟୋଟାଲ୍ ପାଞ୍ଚ ଜଣଙ୍କୁ ଡିଟେନ୍ କରାଯାଇଛି ଏବଂ ତାଙ୍କ ଏଗନେଷ୍ଟରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ନିଜେ ସବ୍ କଲେକ୍ଟର ଦେଇଛନ୍ତି ଏଫଆଇଆର୍। ଏବଂ ସେଥିରେ ଆମେ ମଙ୍ଗଳାବାଗ case number 50 under section 419, 420 ଏବଂ ତା ସହିତ 22, 23 PCPNDT act ଲାଗିଛି ଏବଂ ଆଜି ସମସ୍ତ ଆକ୍ୟୁଜ୍ମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ କ'ଣ ଜିନିଷ ସିଜ୍ ହେଇଛି ସବୁ?
ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଜ୍ ହେଇଛି, 40,000 ଟଙ୍କା ସିଜ୍ ହେଇଛି ଏବଂ ଅଲ୍ଟ୍ରାସାଉଣ୍ଡ ପାଇଁ ଯେଉଁ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ତା'ର ଯେଉଁ ଅନ୍ୟ ଆନୁଷଙ୍ଗିକ ଜିନିଷ ସବୁ ସିଜ୍ ହେଇଛି।
ସାର୍, କେଉଁଠୁ କେଉଁଠୁ ରୋଗୀମାନେ ସବୁ ଆସୁଥିଲେ?
ତ ଇନଭେଷ୍ଟିଗେସନ୍ ଚାଲିଛି। ଟିମ୍ ତ ତାଙ୍କର ରିପୋର୍ଟ ଦେଇଛନ୍ତି, ଆମର ଏଫଆଇଆର୍ ହେଇଛି ଏବଂ ଚାରିଆଡ଼ୁ ଲୋକ ଆସୁଥିଲେ ଏବଂ ସେ ବିଭିନ୍ନ ବ୍ରୋକରମାନଙ୍କ ଥ୍ରୁରେ ଏଠି ଆସିକି ତାଙ୍କ ପାଖରେ ପହଞ୍ଚୁଥିଲେ। ଆଗରୁ ମଧ୍ୟ ତାଙ୍କ ନାଁରେ ଏଇଭଳି ଅଭିଯୋଗ ଥିଲା। ଆଗରୁ ମଧ୍ୟ ତାଙ୍କ ଘର ରେଡ଼୍ କରିଥିଲେ, CDM office staff raid କରିଥିଲେ ପ୍ରାୟ 5-6 ମାସ କି 7-8 ମାସ ତଳେ ଏବଂ ସେତେବେଳେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନଥିଲା। ଏଥର କିନ୍ତୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସିଏ କ'ଣ ଏସ୍ସିବି ମାନେ ଡକ୍ଟର କି?
ନାଇଁ, ସେ ଏସ୍ସିବିରେ ପୋଷ୍ଟିଂ ନାହାନ୍ତି, ସେ ବାହାରେ ପୋଷ୍ଟିଂ ଅଛନ୍ତି।
ସାର୍, ଆଉ କାହାର ଇନଭଲଭମେଣ୍ଟ ଏ କାର୍ଯ୍ୟରେ?
ଆହୁରି ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ଅଛି, କାରଣ ସେ ତ ଏକୁଟିଆ କରୁନଥିବେ। ତେଣୁ ବିଭିନ୍ନ ଆଡ଼ୁ ତାଙ୍କୁ କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥ୍ରୁରେ ବା କୌଣସି ଅନ୍ୟ କ୍ଲିନିକ୍, ମେଡ଼ିକାଲ, ନର୍ସିଂ ହୋମ୍ ଥ୍ରୁରେ ତାଙ୍କ ପାଖକୁ ପେସେଣ୍ଟ ଆସୁଥିବେ। ଆମେ ସେଇ ଆଙ୍ଗେଲରୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଆଉ ଯେଉଁମାନେ ଇନଭଲ୍ଭ ବାହାରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କ'ଣ ଦଫା ଲାଗିବ ଏ ମାମଲାରେ?
ଡକ୍ଟରଙ୍କର ଇନଭଲଭମେଣ୍ଟକୁ ନେଇକି କିଛି ଏମିତି ପ୍ରାଇମା ଫେସି ରହିଛି କି?
ହଁ, ଡକ୍ଟର ନିଜେ କରୁଥିଲେ, ଡକ୍ଟର ନିଜେ କରୁଥିଲେ। ଆପଣ ଜାଣିଛନ୍ତି ଯେ ultrasound machine without registration, without ଗଭର୍ଣ୍ଣମେଣ୍ଟର permission ବିନା ଚାଲିବା ମନା। ତେଣୁ ସିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିଛନ୍ତି ୱିଦାଉଟ୍ ପରମିସନ୍, ୱିଦାଉଟ୍ ଲାଇସେନ୍ସ। ତେଣୁ ସେଇଟା ତ ଗୋଟେ ବେଆଇନ ଜିନିଷ ଏବଂ ସେ ନିଜେ ତାଙ୍କ ରେସିଡେନ୍ସରୁ ବାହାରିଛି ଏଇଟା, ଆଉ କେଉଁ ଅନ୍ୟ ଜାଗାରୁ ନୁହଁ। ତେଣୁ ଆ ପୂର୍ବରୁ ମଧ୍ୟ ସସ୍ପେକ୍ଟରେ ତାଙ୍କ ଘର ବି ଆଗରୁ ବି ସେଇ ସନ୍ଦେହରେ କରାଯାଇଥିଲା ଆଉ ଏଇଟା ପୁରା ସବୁ ଏଭିଡେନ୍ସ ସହ ଧରାହେଇଛି। ତେଣୁ
ସାର୍, କେତେ ଜଣ ମହିଳା ଆଜି ଥିଲେ?
ଦୁଇରୁ ତିନି ଜଣ ବୋଧେ ଥିଲେ ମହିଳା, ଦୁଇ ତିନି ଜଣ ମହିଳା ଥିଲେ।
ରେଗୁଲାର ଭାବେ ମହିଳାମାନେ ଆସୁଥିଲେ ସେଠି ଚେକଅପ୍?
ହଁ, ରେଗୁଲାର। ଯେତିକି ଇନଫର୍ମେସନ୍ ଅଛି, ଯାହା ଆମେ ଶୁଣିଛୁ ଟିମ୍ଠୁ, ରେଗୁଲାର ମାନେ ମହିଳା ଆସୁଥିଲେ ଏବଂ ଟେଷ୍ଟ କରିକି
ସାର୍, କଟକ ସହର ଅନ୍ୟ କେଉଁ ଜାଗାରେ ଚାଲି
ଆପଣ ଆମେ ଗତ ବର୍ଷ, 2 ବର୍ଷ ତଳେ, ଦେଢ଼ ବର୍ଷ ତଳେ ଆମେ ଆଉ ଗୋଟେ ଏଇ ମଙ୍ଗଳାବାଗରୁ ଥିଲାବେଳେ ମଙ୍ଗଳାବାଗରୁ ବି ଗୋଟେ ଧରା ହେଇଥିଲା ମେସିନ୍ ଏବଂ ସେଇଟା ବି ସିଜ୍ କରାହେଇଥିଲା ମେଡ଼ିକାଲ ରୋଡ଼ରେ ମଙ୍ଗଳାବାଗ ମଲାସାହି ପାଖରୁ। ଏଇଟା ସେକେଣ୍ଡ ଟାଇମ୍ ମଙ୍ଗଳାବାଗରେ ଆଉ ଗୋଟେ କେସ୍ କରାଯାଉଛି। ତେଣୁ ଆମେ ଦୃଷ୍ଟି ରଖିଛୁ, ଏଇଭଳି ଯଦି କୌଣସି ନଜରରେ ଆସେ, ପୁଣି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।